Hello guys, so actually କାଲି ଯେଉଁ ଆମର ଗିଭ୍ ଆୱେ ହେଇଥିଲା, ସେ ଗିଭ୍ ଆୱେରେ ସୌମ୍ୟ ରଞ୍ଜନ ସ୍ୱାଇଁ ଜିତିଥିଲେ, ୱିନର୍ ହେଇଥିଲେ ଗିଭ୍ ଆୱେର। ତ ସିଏ ଆଜି ଯେହେତୁ ତାଙ୍କର ଭୁବନେଶ୍ୱରରେ କାମ ଥିଲା, ସେ କଟକରେ ରୁହନ୍ତି। ତ ଆମେ ଯାଉଛୁ ତାଙ୍କ ପାଖକୁ। ମୁଁ ଆମ ଘରୁ ବାହାରିକି ସୁନ୍ଦରପଦା ପର୍ଯ୍ୟନ୍ତ ଯାଉଛି, ତାପରେ ତାଙ୍କ ସହିତ ଦେଖାହେବ ଆଉ ତାଙ୍କୁ ତାଙ୍କ ଗିଫ୍ଟ ମୁଁ ଦେବି, ହ୍ୟାଣ୍ଡ ଓଭର କରିବି। ତ ଯାଇକି ଡାଇରେକ୍ଟଲି ସେଠି ପହଞ୍ଚି ସାରିଲା ପରେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବା ଯେ ଲୋକମାନେ ଭାବନ୍ତି ଯେ ନାଇଁ, ଗିଭ୍ ଆୱେ ଆକ୍ଚୁଆଲିରେ ସତରେ ହୁଏ ନା ନାହିଁ, ସେ ଜିନିଷଟା ଆଜି ଆମ ଚ୍ୟାନେଲରେ ଲୋକ ଜାଣିବା ପାଇଁ ପାଇବେ, କାହିଁକିନା ଆମେ ଓଡ଼ିଶାର ପ୍ରଥମେ ଯିଏକି ଗିଭ୍ ଆୱେ କରିଥିଲୁ ଆଉ ତାର ରେଜଲ୍ଟ ଡିକ୍ଲେୟାର ବି ପୁରାପୁରି ଲାଇଭ୍ ଆସିକି କରିଥିଲୁ ୟୁଟ୍ୟୁବରେ। ଆଉ ତାର ଯେଉଁ ଆମର ୱିନର୍ ଯିଏ ଅଛନ୍ତି, ତାଙ୍କ ସହିତ ବି ଆମେ ଡାଇରେକ୍ଟଲି ମିଟ୍ କରିକି ତାଙ୍କୁ ପ୍ରେଜେଣ୍ଟ କରିବୁ ଗିଫ୍ଟଟା। ତ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ଗାଇସ୍। ତ ଆମେ ଯିବା, ତାଙ୍କ ସହିତ ଡାଇରେକ୍ଟଲି କଥା ହେବା ଆଉ ତାଙ୍କୁ ଗିଫ୍ଟ ଦେଇକି ଦେଖିବା ସେ କେତେ ଖୁସି ଗିଫ୍ଟଟା ପାଇକି। ଚାଲନ୍ତୁ।
ଭାଇ ଆମର ସୁନ୍ଦରପଦା ହାଟ ପାଖରେ ଠିଆ ହେଇଛନ୍ତି ବୋଲି କହିଲେ, ତ ସେଥିପାଇଁକି ମୁଁ ଏବେ ଯାଉଛି ସୁନ୍ଦରପଦା ହାଟ ଫ୍ରଣ୍ଟକୁ। ଦେଖିବା ଭାଇ କେଉଁଠି ଠିଆ ହେଇଛନ୍ତି, ଦେନ୍ ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ଗିଫ୍ଟଟା ଦେବା। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଜାଣିପାରିବେ ଯେ ଆକ୍ଚୁଆଲି ଆମ ଚ୍ୟାନେଲରେ ଯାହା ବି ଗିଭ୍ ଆୱେ ହୁଏ, ସବୁଯାକ ଟ୍ରୁଲି ଆମେ କରୁ, କୌଣସି ବି ଚିଟିଂ ନଥାଏ। ଆଉ ଆପଣ ଯଦି ଗିଭ୍ ଆୱେରେ ପାର୍ଟିସିପେଟ୍ କରିଥିବେ ଆଉ ସକ୍ସେସଫୁଲି ୱିନର୍ ବି ହେଇଥିବେ, ତାହେଲେ ବି ଆପଣଙ୍କୁ ବହୁତ ଜଲ୍ଦି ଆମ ତରଫରୁ ଗିଫ୍ଟ ବି ମିଳିପାରିବ।
ସୋ ଗାଇଜ୍, ଫାଇନାଲି ଗିଭ୍ ଆୱେର ୱିନର୍ ଯେଉଁ ହେଇଛନ୍ତି ସୌମ୍ୟ ରଞ୍ଜନ, ତାଙ୍କ ପାଖକୁ ଆମେ ଅଲରେଡ଼ି ଆସିଯାଇଛୁ ଆଉ ସିଏ ବି ଆସିକି ପହଞ୍ଚି ଗଲେଣି। ତାଙ୍କ ସହିତ ଆମେ କଥା ହେଉଥିଲୁ ଜଷ୍ଟ, ମୋର ଟିକେ ଆସିବା ଲେଟ୍ ହେଇଗଲା, ତ ତାଙ୍କୁ ଫାଇନାଲି ଆମେ ହ୍ୟାଣ୍ଡ ଓଭର କରିବୁ। ସୋ ଭାଇ, କେମିତି ଲାଗୁଛି ଜିତିକି?
ବହୁତ ଖୁସି ଲାଗୁଛି।
ଓକେ, ତ କେବେଠୁ ସବସ୍କ୍ରାଇବ୍ କଲଣି?
ସବସ୍କ୍ରାଇବ୍ ତ ମନ୍ଥଲି ହେବ ଆପଣଙ୍କର, ମାନେ ଅଟୋମେଟିକ୍ ଫୁଡ଼ର ଦେଖୁଥିଲି। ମାନେ କିଶୋର ଭାଇନାଙ୍କର, ଆପଣଙ୍କର ଆସିଲା ଯେଉଁ ଦହିବରା ଚିକେନର ଇଏ ଆସିଲା। ତାପରେ ଦେଖୁ ଦେଖୁ ଗୋଟେ ଗୋଟେ କଣ୍ଟେଣ୍ଟ ଦେଖିଲି, କୋବି ସେଲୁର ଯେଉଁ ଆପଣ ଟେଷ୍ଟ କରିଥିଲେ।
ଭଲ ଲାଗୁଛି, ମାନେ content ଭଲ ଲାଗୁଛି?
କଣ୍ଟେଣ୍ଟ ଭଲ ଲାଗୁଛି।
ଓକେ, ତମେ କୋଉଠୁ କହୁଥିଲ?
ମାନେ ବାରଙ୍ଗ।
ବାରଙ୍ଗ, କଟକ। ଓକେ, ସୋ ଗାଇଜ୍, ଯେମିତିକି ଆମେ କହିଥିଲୁ ଯେ ଆମେ ଗୋଟେ ଜି ସକ୍ର ଫାଷ୍ଟ କପି ପ୍ରିମିୟମ୍ ପ୍ରଡକ୍ଟ ଦେବୁ ବୋଲି, ତ ଭାଇ ତମ ପାଇଁକି ଗିଫ୍ଟ, ଯେହେତୁ ଭାଇ ଜିତିଛନ୍ତି। ଓକେ, ସୋ
ଆଉ ଭାଇଙ୍କ ଚ୍ୟାନେଲ ବି ବହୁତ ମିକ୍ସ କଣ୍ଟେଣ୍ଟ ଆଉଛି, ତ ସମସ୍ତଙ୍କୁ କହୁଛି ମାନେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।
ଦେଖୁଛନ୍ତି ବହୁତ ଲୋକ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସେଇ ହେଲା କଥା ଯେ ଗାଇଜ୍, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।
କରିବେ କରିବେ, ଧୀରେ ଧୀରେ।
ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ ଗିଭ୍ ଆୱେ ଆସିବ, ତମେ ବି ପାର୍ଟିସିପେଟ୍ କରିବ। ସମସ୍ତଙ୍କୁ ଆମେ କହିବୁ ଯେ ପାର୍ଟିସିପେଟ୍ ଆଉଥରେ କରନ୍ତୁ ଆଉ ଜିତନ୍ତୁ, କାହିଁକିନା ଆମେ ଯେଉଁଟା କହିଥିଲୁ ସେଟା କରିକି ମାନେ କଲୁ ବି। ସେମିତି କିଛି ନାହିଁ ଯେ ଆମେ ଫେକ୍ ଗିଭ୍ ଆୱେ କରୁଛୁ କି କ'ଣ। ତ ଭାଇ ଆଜି ତାଙ୍କର କାମ ଥିଲା ବୋଲି ଆସିଲେ କଟକ ବାରଙ୍ଗରୁ, ନ ଯଦି ଆସି ନ ପାରିଥାନ୍ତେ ବି, ତାହେଲେ ବି ଆମେ କଟକ ତାଙ୍କୁ ଡାଇରେକ୍ଟଲି କରିଦେଇଥାନ୍ତୁ କୋରିଅର। ବଟ୍ ଭଲ ହେଲା ଯେହେତୁ ଆସିଲେ ତମେ, ସେଥିପାଇଁ ଗୋଟେ ଭିଡ଼ିଓ ହେଇଗଲା ଯେଉଁଟାକି ଆମେ ୟୁଟ୍ୟୁବରେ ଛାଡ଼ିପାରିବୁ। ସେଥିପାଇଁ ଲୋକ ଗୋଟେ କ'ଣ ଜାଣିପାରିବେ ଯେ ଆମେ ଦେଲୁ ବୋଲି ତମକୁ।
ଆଜ୍ଞା, ଜେନୁଇନ୍ ବୋଲି ଜାଣିବେ।
ହଁ, ଜେନୁଇନ୍ ବୋଲି। ଆଉ ତ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ।
ଆପଣଙ୍କୁ ବି ଧନ୍ୟବାଦ।
ଓକେ, ତ ତମେ ଏବେ ଯିବ ପୁଣି ସାଙ୍ଗେ ସାଙ୍ଗେ ପଳେଇବ? ହଉ, କେବେ ଗୋଟେ ହଁ, ସେଥିପାଇଁ ବହୁତ ବହୁତ thank you.
ଆଗକୁ ବଢ଼ି ଚାଲନ୍ତୁ ଆଉ ମାଡ଼ି ଚାଲନ୍ତୁ।
ତ ଆକ୍ଚୁଆଲି କ'ଣ କହିଲେ, ଗୋଟେ ପ୍ଲାନିଂ ଅଛି, କେବେ ଆମେ ମିଶିକି ଟିକେ ଆଉ ଟିକେ ବଢ଼ିଯିବ ସବସ୍କ୍ରାଇବର, ଆମେ ମିଶିକି ଗୋଟେ ଗେଟ୍ ଟୁଗେଦର ପ୍ଲାନିଂ କରିବା, ଆସିବା, ଗୋଟେ ପାର୍ଟି ଫାର୍ଟି କରିବା, ଟିକେ ମଜା କରିବା ଆଉ ହେଲା। ତ ଆଗକୁ ପ୍ଲାନିଂ ବହୁତ ସାରା ଅଛି, ଦେଖାଯାଉ କେତେ ଦୂର ଯାଉଛି। ଓକେ, ହଉ, ବାଏ।
ହଉ, ଧନ୍ୟବାଦ।
ହଁ, ହଉ, ଆସ। ହଁ, ସୋ ଗାଇଜ୍, ଯେମିତି ଦେଖିଲେ ଆମେ ଭାଇ ଆମର ସୌମ୍ୟରଞ୍ଜନ ଭାଇଙ୍କୁ ଗିଭ୍ ଆୱେର ୱିନର୍ ଡିକ୍ଲେୟାର କରିଥିଲୁ, କାହିଁକିନା ତାଙ୍କର ରାଣ୍ଡମ୍ ସିଲେକ୍ସନ୍ରେ ସେ ପାଇଥିଲେ। ଦେନ୍ ତାଙ୍କୁ ଆମେ ୱିଦିନ୍ ୱାନ୍ ଡେ ତାଙ୍କୁ ଆମେ ଦେଇଦେଲୁ ତାଙ୍କ ପ୍ରାଇସ୍ଟା। କ'ଣ ପାଇଁ ନା ଯେହେତୁ ସେ ଭୁବନେଶ୍ୱର ଟ୍ରାଭେଲ୍ କରିଥିଲେ ଆଉ ଆସିପାରିଲେ ବହୁତ ଜଲ୍ଦି, ସେଥିପାଇଁ ତାଙ୍କୁ ବହୁତ ଜଲ୍ଦି ମିଳିଗଲା। କିନ୍ତୁ କୋରିୟରରେ ପଠାଇଥିଲେ ଟିକେ 7 ଦିନ ଖଣ୍ଡେ ଲେଟ୍ ହେଇଥାନ୍ତା, କୋରିୟର ଯେତେ ଦିନ ଟାଇମ୍ ନେଇଥାନ୍ତା। ତ ସେଥିପାଇଁ କି ଗାଇଜ୍, ଯେବେ ବି ଆଗକୁ ଗିଭ୍ ଆୱେ ଆମେ କରୁଛୁ, ସେବେ ଆପଣ ପାର୍ଟିସିପେଟ୍ କରନ୍ତୁ। ସକ୍ସେସଫୁଲ୍ ପାର୍ଟିସିପେଟ୍ କରିବା ପାଇଁକି ଆମେ ଯାହା ସବୁ କହୁଛୁ, ସେଇ ଜିନିଷକୁ ଫଲୋ କରନ୍ତୁ। କାହିଁକିନା ଗୋଟେ ଗୋଟେ ଲୋକ କମେଣ୍ଟ କରିଥିଲେ ଯେ ଭାଇ, ଆମେ ତ କମେଣ୍ଟ କରିଥିଲୁ, ଆମର କ'ଣ ପାଇଁ ଆସେନି? ଭାଇ, ଜଣେ ହିଁ ଜିତିବ। ସମସ୍ତେ କମେଣ୍ଟ କରିଛନ୍ତି ମାନେ ଆମ ପାଖରେ ସମସ୍ତଙ୍କୁ ଦେବା ପାଇଁ ତ ପ୍ରଡ଼କ୍ଟ ନାହିଁ। ଜଣିଏ ହିଁ ଜିତିବ ଆଉ ତାକୁ ହିଁ ଆମେ ଦେଇପାରିବୁ। ଆଉ କିନ୍ତୁ ଆଉ ଜଣେ ଭାଇ ଥିଲେ, ସେ ରାଗି ପଳେଇଲେ, କାହିଁକିନା ସେ ଗୋଟିଏ ଚ୍ୟାନେଲରେ କମେଣ୍ଟ କରିଥିଲେ, ଆଉ ଗୋଟେ ମାନେ ଗୋଟିଏ ଭିଡ଼ିଓରେ କମେଣ୍ଟ କରିଥିଲେ, ଆଉ ଗୋଟେ ଭିଡ଼ିଓରେ କମେଣ୍ଟ ହିଁ କରିନଥିଲେ। ତ ସେଥିପାଇଁ କି ପଳେଇଲେ। ତ ତାପରେ ମାନେ ସେଥିପାଇଁ ରାଗିଗଲେ ସେ ଟିକେ। ତ ସେଥିପାଇଁ ରାଗିବାର କିଛି ନାହିଁ। ନେକ୍ସଟ ଯେତେବେଳେ ଗିଭ୍ ହେଉଛି, ସେତେବେଳେ ବି ପାର୍ଟିସିପେଟ୍ କରନ୍ତୁ, ସକ୍ସେସଫୁଲ୍ ପାର୍ଟିସିପେଟ୍ କରନ୍ତୁ ଆଉ ଜିତନ୍ତୁ। ଆମେ ବି ସେଇଟା ଚାହୁଁଛୁ, କାହିଁକିନା ଆମକୁ ବି ଖୁସି ଲାଗୁଛି ଯେ ଆମେ ଆପଣଙ୍କ ପାଇଁ ଗୋଟେ ପ୍ରଡ଼କ୍ଟ କିଣିକି ଆଣୁଛୁ ଆଉ ଆପଣମାନେ ତା ଦେହରେ ଯେତେବେଳେ ଜିତୁଛନ୍ତି, ଆମକୁ ଗୋଟେ ଖୁସି ଲାଗୁଛି। ତ ସେଥିପାଇଁ କି ଗାଇଜ୍, ଆଜି ପାଇଁ ତ ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆମ ଚ୍ୟାନେଲରେ ପବ୍ଲିଶ ହେବ। ସେଇ ପର୍ଯ୍ୟନ୍ତ guys, stay tuned in our video, in our channel. ଆଉ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯେମିତିକି ଯାହା ବି ଭିଡ଼ିଓ ଆସୁଛି, ଯାହା ବି କଣ୍ଟେଣ୍ଟ ଆମ ଚ୍ୟାନେଲରେ ଆସୁଛି, ଆପଣ ଯେମିତି ତାର ସାଙ୍ଗେ ସାଙ୍ଗେ ଅପଡ଼େଟ୍ ପାଇପାରିବେ ଆଉ ଭିଡ଼ିଓକୁ ଏନ୍ଜୟ କରିପାରିବେ। ସୋ ଗାଇଜ୍, ରହୁଛି, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।